ହଟିଲା 25% ପେନାଲ୍ଟି ଟାରିଫ। ଭାରତୀୟ ସାମଗ୍ରୀ ଉପରୁ 50% ଟ୍ୟାକ୍ସ କମି 18% ହେଲା। ଭାରତ ଆମେରିକା 500 ବିଲିୟନ ଡଲାରର ବଡ଼ ଡିଲ୍। ଘୋଷଣା ହେଲା ବହୁ ପ୍ରତୀକ୍ଷିତ ବାଣିଜ୍ୟ ଚୁକ୍ତି। 6 ଫେବୃଆରୀ 2026ରେ ହୋଇଥିବା ଏହି ଚୁକ୍ତି ଉଭୟ ଭାରତ ଓ ଆମେରିକା ପାଇଁ ଲାଭଦାୟକ ହେବ। ଟ୍ୟାକ୍ସରେ ବଡ଼ ଛାଡ଼ କରିଛି ଆମେରିକା। ଭାରତୀୟ ସାମଗ୍ରୀ ଉପରେ ଲାଗୁଥିବା 50% ଟ୍ୟାକ୍ସକୁ କମାଇ 18% କରିଛି। ଏଥିରେ କପଡ଼ା, ଜୋତା, ପ୍ଲାଷ୍ଟିକ୍, କେମିକାଲ ଏବଂ ହସ୍ତଶିଳ୍ପ ସାମଗ୍ରୀ ସାମିଲ ଅଛି। ଜେନେରିକ୍ ଔଷଧ, ହୀରା ଓ ଅଳଙ୍କାର ଏବଂ ବିମାନ ଯନ୍ତ୍ରାଂଶ ଉପରୁ ଟ୍ୟାକ୍ସ ସମ୍ପୂର୍ଣ୍ଣ ହଟିଯାଇପାରେ। ରଷିଆରୁ ତେଲ କିଣିବା ଯୋଗୁଁ ଲାଗିଥିବା 25% ଅତିରିକ୍ତ ଟ୍ୟାକ୍ସକୁ ଆମେରିକା ହଟାଇ ଦେଇଛି। ଏହାଦ୍ୱାରା ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀର ବିକ୍ରି ବଢ଼ିବ ଏବଂ ଭାରତରେ ମହିଳା ଓ ଯୁବପିଢ଼ିଙ୍କ ପାଇଁ ନୂଆ ଚାକିରି ସୃଷ୍ଟି ହେବ।
फार्मा के बाद में सबसे ज़्यादा अपना एक्सपोर्ट है वो टेक्सटाइल का होता है और टोटल एक्सपोर्ट का करीबन 30 से 35% टेक्सटाइल एक्सपोर्ट होता है। तो नेचुरली है सूरत टेक्सटाइल को बहुत बड़ा फायदा होगा। इसके लिए व्यापारी उद्यमी यहाँ के तैयारी में लगे हैं कि आने वाले टाइम में क्या क्या चीज़ जो डिमांड है, उसकी कैसे सप्लाई करनी है।
ଏହି ଡିଲ୍ ଦ୍ୱାରା ଭାରତୀୟ ବଜାରରେ ପ୍ରବେଶ କରିବ ଆମେରିକାର ଶିଳ୍ପ ସାମଗ୍ରୀ ଏବଂ ଚାଷୀଙ୍କ ଉତ୍ପାଦ। ଆମେରିକୀୟ ସୋୟାବିନ୍ ତେଲ, ଫଳ, ମଦ ଉପରୁ ଭାରତ ଟ୍ୟାକ୍ସ କମାଇବ। ଭାରତ ଆଗାମୀ 5 ବର୍ଷରେ ଆମେରିକାଠାରୁ 500 ବିଲିୟନ ଡଲାରର ତେଲ, ଗ୍ୟାସ୍, ବିମାନ ଏବଂ କମ୍ପ୍ୟୁଟର ଟେକ୍ନୋଲୋଜି, ଜିପିୟୁ କିଣିବାକୁ ଲକ୍ଷ୍ୟ ରଖିଛି। ଦୁଇ ଦେଶ ମଧ୍ୟରେ ଡିଜିଟାଲ ଓ ନୂତନ ଜ୍ଞାନକୌଶଳ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇବ। ଡିଲ୍ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଭାରତୀୟ ଚାଷୀ ଏବଂ ଏମ୍ଏସ୍ଏମ୍ଇକୁ ଏହି ଡିଲ୍ରେ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇଛି। ସମାନ ସମୟରେ ଆମେ ଆମେରିକା ବଜାରରେ ବହୁ କୃଷିଜାତ ଦ୍ରବ୍ୟ ବିକ୍ରି କରିପାରିବୁ।
और जिस प्रकार से हमारे किसानों के हितों का संरक्षण किया गया है, पूर्णतः संरक्षण किया गया है किसानों का, डेयरी का, उसको मद्देनजर रखते मैं मानता हूं ये जो यूनाइटेड स्टेट्स और भारत के बीच जॉइंट स्टेटमेंट कल देर रात फाइनलाइज हुआ, विश्व के समक्ष रखा गया, इसका देश के कोने कोने में स्वागत हुआ है।
ये समझौता हमारे आत्मसम्मान से हुआ है। ये हमारे जो हित है किसानों के, मिडिल क्लास के, एमएसएमईज के, उन सब के साथ समझौता हुआ है। और जो भी लोग अब ढोल बजाकर, थाली बजाकर इस मातम की घड़ी को जश्न की घड़ी दिखाने की कोशिश कर रहे हैं, नरेंद्र मोदी खुद, उनके विदेश मंत्री और पीयूष गोयल जी खुद, ये सब जानते हैं कि दरअसल हुआ क्या है। ये डील नहीं है, ये सरेंडर हुआ है।
ଭାରତ ଆମେରିକା ଟ୍ରେଡ୍ ଡିଲ୍ ପାକିସ୍ତାନକୁ ଦେଇଛି ବଡ଼ ଝଟକା। ଟ୍ରେଡ୍ ଡିଲ୍ ପରେ ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ଜାରି କରିଛି, ଯେଉଁଥିରେ ପାକିସ୍ତାନ ଅଧିକୃତ କଶ୍ମୀର ସମେତ ସମଗ୍ର ଜମ୍ମୁ ଏବଂ କାଶ୍ମୀରକୁ ଭାରତର ଅଂଶ ଭାବେ ଦର୍ଶାଯାଇଛି। ଏହା ବ୍ୟତୀତ ମାନଚିତ୍ରରେ ଅକ୍ସାଇ ଚୀନ୍ ମଧ୍ୟ ରହିଛି, ଯାହାକୁ ଚୀନ୍ ନିଜର ବୋଲି ଦାବି କରୁଛି। Bureau report, Kalinga TV.